Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ଯେଉଁ ଆପଣମାନଙ୍କର OSTET, ତା ସହିତ ଆପଣମାନଙ୍କର SSB TGT, OSTET ତା ସହିତ SSB TGT, ତା ସହିତ ଆପଣଙ୍କର RSTର ଯେଉଁ କ୍ୱେଶ୍ଚନ୍ ଆପଣ MCQ series ଯେଉଁ କରିଥିଲେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିର। ତେଣୁ ଚାଲ ଦେଖିବା, ତାର ଆଉ 30ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣମାନେ ଜାଣିପାରିବେ କ୍ୱେଶ୍ଚନ୍ ଲେବୁଲ୍ କେମିତି ଅଛି ଆଉ କ୍ୱେଶ୍ଚନ୍ ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ଆପଣ ୟୁଜ୍ କରନ୍ତୁ। ତାପରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା ଟାଇମ୍ ୱେଷ୍ଟକୁ ନ କରି। ତେଣୁ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ଜିନିଷ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, who presided over the Surat session of the Indian National Congress 1907? ତାହେଲେ 1907ରେ ଯେଉଁ ସୁରଟ ସେସନ୍ ହେଇଥିଲା, ତ ସେଥିରେ ପ୍ରିସାଇଡ୍ କିଏ କରିଥିଲେ? ଜାଣିଛନ୍ତି, Rashbehari Ghosh is the correct option. ତ ସୁରଟ ସେସନ୍ ଆପଣ ମନେ ରଖିବେ, ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ସବୁବେଳେ ଅଲଗା ହେଇଥିଲେ, ଯେଉଁଥିରେ କି ସୁରଟ ସେସନ୍ରେ ଏକ୍ସଟ୍ରିମିଷ୍ଟ କହୁଥିଲେ କି ତାଙ୍କ ତରଫରୁ ଲାଲା ଲଜପତ ରାୟ ନହେଲେ ବାଲଗଙ୍ଗାଧର ତିଲକ ପ୍ରେସିଡେଣ୍ଟସିପ୍ କରିବେ, କିନ୍ତୁ ମୋଡରେଟ୍ ଯେହେତୁ ଆପଣଙ୍କର ପ୍ରେସିଡେଣ୍ଟସିପ୍ କଲେ, ତେଣୁ ସେଥିପାଇଁ ଏଟାକୁ ଆନ୍ଦୋଳନଟାକୁ ରେଜିଷ୍ଟାନ୍ସ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following organization publish the Global Competitiveness Report? ତାହେଲେ ରିପୋର୍ଟ ଯେଉଁ ପବ୍ଲିଶ କରୁଛି ବିଭିନ୍ନ ଅର୍ଗାନାଇଜେସନ୍, ସେଟା ଦେଖିବା ନା ୱାର୍ଲଡ ଇକୋନୋମିକ୍ ଫୋରମ୍ ଏର କ୍ୱେଶ୍ଚନ୍ ଆନ୍ସର୍ ରହିବ, ଯେଉଁଟାକି ଆପଣଙ୍କର ଏଥର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟରଟା ଆପଣଙ୍କର କେଉଁଠି? ୱାସିଂଟନ୍ DC। ଆଇଏମ୍ଏଫ୍ର ମଧ୍ୟ ହେଡ଼କ୍ୱାର୍ଟର ୱାସିଂଟନ୍ DC, ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। The river Bhima is the tributary of the which of the following river? ତାହେଲେ ଭୀମା କାହାର ଟ୍ରିବ୍ୟୁଟାରୀ ଜାଣି ରଖିବା ଦରକାର। କୃଷ୍ଣାର ଟ୍ରିବ୍ୟୁଟାରୀ ହେଉଛି ଭୀମା, ଠିକ୍ ଅଛି। ଗଙ୍ଗା, ଗୋଦାବରୀ, ମହାନଦୀ, ୟାର ସବୁଥର ଟ୍ରିବ୍ୟୁଟାରୀ ଟିକେ ଦେଖିଦେବେ କେଉଁଥିରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଜାଣିଛନ୍ତି ଇବ୍, ତେଲ, ଜଙ୍ଗ। ଇବ୍ ନଦୀ, ତେଲ ନଦୀ, ଜଙ୍ଗ ନଦୀ ଆପଣଙ୍କର ଟ୍ରିବ୍ୟୁଟାରୀ କାହାର ନା ମହାନଦୀର। ତାର which of the following, when did the Vellore Mutiny takes place in the English East India Company? Vellore Mutiny ଆପଣଙ୍କର କେବେ ହେଇଥିଲା ନା 1806ରେ ହେଇଥିଲା ଭେଲୋର ମ୍ୟୁଟିନି, ଆପଣ ଜାଣିବା ଦରକାର। Next question, who was the first Indian female president of Indian National Congress? ଆଇଏନ୍ସିର second female president କିଏ? First Indian female president, first Indian female president ତ ଆପଣଙ୍କର ସରୋଜିନୀ ନାଇଡୁ, ଯେଉଁଟାକି ଆପଣଙ୍କର ରହିଲା ଆନି ବେସାନ୍ତ ଥିଲେ ଆପଣଙ୍କର ଫାଷ୍ଟ ଲେଡି, କିନ୍ତୁ ସେ ଫରେନର ଥିଲେ, କିନ୍ତୁ ଇଣ୍ଡିଆନ୍ ଯିଏ ଥିଲେ ଆପଣମାନଙ୍କର ସରୋଜିନୀ ନାଇଡୁ। ଅରୁଣା ଆସିଫ ଅଲିକି ଆପଣ ଜାଣି ରଖିବା ଦରକାର ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟା ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଅରୁଣା ଆସିଫ ଅଲିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାବିତ୍ରୀବାଇ ଫୁଲେ କିଏ ଥିଲେ? ଜ୍ୟୋତିବା ଫୁଲେଙ୍କ ସ୍ତ୍ରୀ ଥିଲେ, ଯିଏକି ଫିମେଲ୍ ଏଜୁକେସନ୍ ପାଇଁ ସେ ବହୁତ କାମ କରିଛନ୍ତି। ତାପରେ next question, which of the following article of Indian Constitution deals with the Election Commission of India? Election Commission ଯଦି ଆସିବ ତାହେଲେ ଆର୍ଟିକଲ 324 ସବୁବେଳେ ମନେ ରଖିବେ। ଏବେ ରିସେଣ୍ଟ ଆପଣଙ୍କର ଇଲେକ୍ସନ୍ କମିଶନ କିଏ ଅଛନ୍ତି କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରେ, ଆପଣ ଟିକେ ମାଇଣ୍ଡରେ ରଖିଥିବେ। When did Humayun re-establish the Mughal Empire in India? ତାହେଲେ ମୋଗଲ ଏମ୍ପାୟାର ହୁମାୟୁନଟା କେବେ ରିଏଷ୍ଟାବ୍ଲିଶ କରିଥିଲେ? 1555 ଜାଣିଛନ୍ତି, after the death of the Sher Shah Suri, Humayun ଆଉ ଥରେ ଦିଲ୍ଲୀରେ ମୋଗଲ ଏମ୍ପାୟାରଟାକୁ ରିଏଷ୍ଟାବ୍ଲିଶ କରିଥିଲେ। ତାପରେ next question, which of the following part of the Indian Constitution remained provision of the municipality? ମ୍ୟୁନିସିପାଲିଟିରେ କେଉଁ ପାର୍ଟ ଅଛି? ପାର୍ଟ 9 ଏରେ କାଲି ଥିଲା, କାଲି 9 ଏ 9 ପଚାରିଥିଲା ଆପଣଙ୍କର ପଞ୍ଚାୟତରେ, 9 ଏରେ ଆପଣଙ୍କର municipality. Next question, acid rain is caused by the pollutant by the acid ରେନ୍ଟା କାହା ପାଇଁ ହେଇଥାଏ ଆମେ ଜାଣି ରଖିବା ଦରକାର। ନାଇଟ୍ରସ୍ ଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ଼୍ରେ ଏସିଡ୍ ରେନ୍ଟା ଆପଣଙ୍କର ହେଇଥାଏ। ତାର where is the geothermal field Manikaran located? Manikaran କେଉଁଠି ସିଚୁଏଟେଡ୍ ହେଇଛି ନା ହିମାଚଳ ପ୍ରଦେଶରେ। ଆପଣମାନଙ୍କର direct question, direct answer. Who among the following build the city of the Gangaikonda Cholapuram? ତାହେଲେ ଗଙ୍ଗାଇକୋଣ୍ଡା ଚୋଳପୁରମ୍ ଚୋଳ ରାଜା ଯିଏ ଥିଲେ କିଏ କରିଥିଲେ ନା ରାଜେନ୍ଦ୍ର ଚୋଳ କରିଥିଲେ, ଯିଏକି ଗଙ୍ଗାଇକୋଣ୍ଡା ଚୋଳପୁରମ୍ ଭାରତରେ ସେ ଗଙ୍ଗା ନଦୀ ପର୍ଯ୍ୟନ୍ତ ଆସିଥିବାରୁ ସେଥିପାଇଁ ତାଙ୍କ କ୍ୟାପିଟାଲ ନାଁଟା ଦେଇଦେଲେ। ଗଙ୍ଗା ନଦୀରୁ ଆସିକି ପାଣି ନେଇକି ଯାଇଥିଲେ, ସେଥିପାଇଁ ତା ନାଁ ଦେଇଥିଲେ ଗଙ୍ଗାଇକୋଣ୍ଡା ଚୋଳପୁରମ୍। In which among the following Indian state market system Apni Mandi functioning? Apni Mandi ଆପଣ ଜାଣି ରଖିବା ଦରକାର, ପଞ୍ଜାବରେ ଆପନି ମଣ୍ଡି ସିଷ୍ଟମଟା ଅଛି। Headquarter of the World Economic Forum, World Economic ଫୋରମ୍ର ହେଡ଼କ୍ୱାର୍ଟରଟା ହେଉଛି କେଉଁଠି ନା Geneva is the correct option. ତେଣୁ ସମସ୍ତେ ଦେଖିଦେବେ କେଉଁଠି କ'ଣ ହେଡ଼କ୍ୱାର୍ଟର। ତା ସହିତ in which year Bihar, Odisha were separated from the Bengal Presidency? Bengal ପ୍ରେସିଡେନ୍ସିରୁ ବିହାର ଆଉ ଓଡ଼ିଶା କେବେ ସେପାରେଟ୍ ହେଇଥିଲା? 1912ରେ ସେପାରେଟ୍ ହେଇଥିଲା। Next question, who is the ex officio chairman of NITI Aayog? ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କାଲି ମୁଁ କହିଥିଲି, ଯିଏକି ଆପଣମାନେ ଜାଣି ରଖିବା ଦରକାର, Prime Minister is the correct option. ଆଉ ex officio chairman, vice chairman ଆପଣ ଦେଖିଦେବେ କିଏ ଅଛନ୍ତି। Which of the following layer of the earth is the largest volume? ଆପଣଙ୍କର ଯେଉଁଟା ଆପଣ ତିନିଟା ଲେୟାର ଅଛି, କ୍ରଷ୍ଟ, ମେଣ୍ଟାଲ ଆଉ କୋର୍। କୋର୍ଟା ଲାଷ୍ଟରେ, ମେଣ୍ଟାଲଟା, ତେଣୁ ଲାର୍ଜେଷ୍ଟ ଭଲ୍ୟୁମ୍ ଆପଣଙ୍କର ମେଣ୍ଟାଲଟା ଅଛି। Is the option A is the correct option. Next question, the Constituent Assembly met for the first time in Delhi. ଆପଣ କେବେ ମେଟ୍ କରିଥିଲା? ଡାଇରେକ୍ଟ କ୍ୱେଶ୍ଚନ୍, 9 ଡିସେମ୍ବର 1946, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖନ୍ତୁ, with respect to the enforcement of the fundamental right, the jurisdiction of the Supreme Court of India is କ'ଣ?
Original but not exclusive, ପ୍ରାଥମିକ କିନ୍ତୁ ଅନନ୍ୟ ନୁହେଁ ଯେଉଁଟା ଆପଣମାନଙ୍କର ଆନ୍ସର୍। ତାପରେ which of the following schedule of the first constitution ଆମେଣ୍ଡମେଣ୍ଟଟା 1951? Which of the following schedule constitution ମାନେ ଫାର୍ଷ୍ଟ ସିଡ୍ୟୁଲ୍ଟା, ଫାର୍ଷ୍ଟ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟରେ କେଉଁ ସିଡ୍ୟୁଲ୍ ଆସିଥିଲା ନା ନାଇନ୍ ସିଡ୍ୟୁଲ୍, ଯେଉଁଟାକି ଲ୍ୟାଣ୍ଡ ରିଫର୍ମ ପାଇଁ ଆମେ ଜାଣିଛନ୍ତି। ତାପରେ next question, which of the following soil is known as the Usar soil? କାହାକୁ ଆମେ ଉସର ସଏଲ୍ କୁହନ୍ତି? ସାଲାଇନ୍ ସଏଲ୍କୁ ଆମେ କୁହନ୍ତି ଉସର ସଏଲ୍ ବୋଲି ଆମେ କହିଥାନ୍ତି। ତାପରେ next question, who among the following chairs the National Board of Wildlife ଆପଣଙ୍କର ଇଣ୍ଡିଆ? ତାହେଲେ ନ୍ୟାସନାଲ୍ ବୋର୍ଡ଼ ଅଫ୍ ୱାଇଲ୍ଡ ଲାଇଫ୍ର କିଏ ଚେୟାରମ୍ୟାନ୍ କରନ୍ତି ନା Prime Minister of India is the correct option. ତାପରେ next question, which of the following is the cold ocean current? Ocean current ଆପଣଙ୍କ ପାଇଁ, ୱାଟର କରେଣ୍ଟ ଯେଉଁଟା ଓସନ୍ କରେଣ୍ଟଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଓସନ୍ କରେଣ୍ଟ ଦେଖିଦେବେ। ଆଗୁଲସ୍ ନା ହାମ୍ବୋଲ୍ଟ ନା ଫ୍ଲୋରିଡା, ବ୍ରାଜିଲିଆନ୍? ତାହେଲେ ଏଇଟା ଆପଣଙ୍କର କୋଲ୍ଡ ଓସନ୍ କରେଣ୍ଟ ହେଲା ହାମ୍ବୋଲ୍ଟ, ଠିକ୍ ଅଛି। ଆଉ ଇଏ ସବୁ ହେଲା ୱାର୍ମ ଓସନ୍ କରେଣ୍ଟ, ଗରମ ସ୍ରୋତ। When was the Bombay Stock Exchange established? Bombay Stock Exchange କେବେ ହେଇଥିଲା? 1875 ହେଇଥିଲା Bombay Stock Exchange. Which of the following article prohibit the employment of the children? 14 ବର୍ଷ ଯେଉଁଟା ଆର୍ଟିକଲ 24, 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ହାଜାର୍ଡିୟସ୍ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଅନୁମତି ଦେଇନାହିଁ, ଆର୍ଟିକଲ 24। ତାପରେ who puts the constitutional draft theory 1912? ତାହେଲେ କିଏ କରିଥିଲେ continental drift theory? Continental drift theory ଜୋଗ୍ରାଫିର ଗୋଟେ ଥିଲା continental drift theory. Alfred Wegener is the correct option. Who among the following wrote the Gangavansha Charitam? ଯେଉଁଟା ଗଙ୍ଗବଂଶ ଚରିତମ ଲେଖିଥିଲେ, ଯେଉଁ ଲେଖିଥିଲେ କି ବାସୁଦେବ ରଥ ଲେଖିଥିଲେ ଗଙ୍ଗବଂଶ ଚରିତମ। ତାପରେ Startup India is a flagship initiative. Startup India, Stand Up India ଯେଉଁ ଇନିସିଏଟିଭ୍ କେବେ ହେଇଥିଲା? 2016ରେ ହେଇଥିଲା। Where do the river Alaknanda ଆଉ ଭାଗୀରଥି, ତାହେଲେ ଜାଣିଛନ୍ତି ଦେବପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଆଉ ଯେଉଁଟା ଆପଣମାନଙ୍କର ଯେଉଁ ରହିଲା ବିଷ୍ଣୁପ୍ରୟାଗ, ଚାରିଟା ପ୍ରୟାଗ ଜାଣିନେବେ। ଅଳକାନନ୍ଦ ଆଉ ଭାଗୀରଥି କେଉଁଠି ମିଶିଛନ୍ତି ନା ଦେବପ୍ରୟାଗରେ ମିଶିଛନ୍ତି। ତାପରେ the United States Conference Environment and the UNCED Earth Summit ଯେଉଁଟା 3ରୁ 4 1992ରେ ହେଇଥିଲା, ଏଇଟା କେଉଁଠି ହେଇଥିଲା ଜାଣିଛନ୍ତି? ଆର୍ଥ ସମିଟ୍ ମାନେ ଆପଣମାନଙ୍କ ମନେ ରଖିବେ ରିଓରେ ହେଇଥିଲା, ଯେଉଁଟା ଆପଣମାନଙ୍କର ବ୍ରାଜିଲର ରାଜଧାନୀ ରିଓ। ତାପରେ when did the Bardoli Satyagraha takes place? Bardoli ସତ୍ୟାଗ୍ରହ କେବେ ହେଇଥିଲା? 1928। ବର୍ଦ୍ଦୋଲି ସତ୍ୟାଗ୍ରହ ସହିତ ଆସୋସିଏଟେଡ୍ ଥିଲେ ଆପଣମାନଙ୍କର କିଏ? ବଲ୍ଲଭ ଭାଇ ପଟେଲ, ଯେଉଁଥିରେ କି ବର୍ଦ୍ଦୋଲି ସତ୍ୟାଗ୍ରହରେ ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଆଖ୍ୟା ଦେଇଥିଲେ ଆପଣମାନଙ୍କର ସେଠିକାର ଓମେନ୍ ମାନେ ସର୍ଦ୍ଦାର ଆଖ୍ୟା ଦେଇଥିଲେ। ତେଣୁ ଏଇଟା ଥିଲା ଆଜିକାର 30ଟା କ୍ୱେଶ୍ଚନ୍। ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତେ ଏଥିରେ ବେନିଫିଟ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସପୋର୍ଟ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ସବୁ ଏଥିରେ ଇନଫର୍ମେସନ୍ ଆଗକୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।